ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 30ରୁ 5000 ଲୋକଙ୍କୁ ଭୋଜନ ଦାନ। ପ୍ରେରିତମାନେ ଯୀଶୁଙ୍କ ପାଖକୁ ଫେରି ଆସି ସେମାନେ ଯାହା ସବୁ କରୁଥିଲେ ଓ ଶିକ୍ଷା ଦେଇଥିଲେ ସେସବୁ ତାଙ୍କୁ ଜଣାଇଲେ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ କିଛି ସମୟ ବିଶ୍ରାମ କର। ସେମାନେ କରିଥିବା ସକଳ କାର୍ଯ୍ୟଗୁଡ଼ିକର ବିବରଣୀ ଦେବା ପାଇଁ ପ୍ରଭୁଙ୍କ ନିକଟକୁ ଆସିବା ସମୟରେ ଯୀଶୁ ସେମାନଙ୍କୁ କହୁଛନ୍ତି, ଆସ ଆମେ କିଛି ସମୟ ରେଷ୍ଟ ନେବା। କାରଣ ଏତେ ଲୋକ ଯିବା ଆସିବା କରୁଥିଲେ ଯେ ସେମାନେ ଖାଇବାକୁ ସୁଦ୍ଧା ବେଳ ପାଉନଥିଲେ। ଯେଉଁ ପ୍ରେରିତମାନଙ୍କୁ ଯୀଶୁ ତାଙ୍କ ନିକଟକୁ ଆସୁଥିଲେ, ଯେଉଁମାନେ ତାଙ୍କ ସଙ୍ଗେ ଥିଲେ, ଯୀଶୁ ସେମାନଙ୍କ ଖାଦ୍ୟ ବିଷୟରେ ମଧ୍ୟ, ମାନେ ସର୍ବସାଧାରଣ ବିଷୟ ଗୁଡ଼ିକରେ ମଧ୍ୟ ପ୍ରଭୁ ସେମାନଙ୍କୁ କ'ଣ ଦରକାର ସେ ବିଷୟରେ ସଦାପ୍ରଭୁ ଚିନ୍ତା କରୁଛନ୍ତି। ମୋତେ ଶୁଣିଥିବା ଯେକୌଣସି ଭାଇ ଭଉଣୀମାନେ ଅଛନ୍ତି, ବର୍ତ୍ତମାନ ଯଦି ଆପଣମାନଙ୍କ ଘରେ ଯଥେଷ୍ଟ ଖାଦ୍ୟ ନାହିଁ, ଏଇ କ୍ଷଣି ଏହି ମୁହୂର୍ତ୍ତରେ ପ୍ରଭୁଙ୍କର ସାହାଯ୍ୟ ମାଗନ୍ତୁ, ପ୍ରଭୁ ସାହାଯ୍ୟ କରିବେ। ଏଣୁ ସେମାନେ ନୌକାରେ ବସି ଗୋଟିଏ ନିର୍ଜନ ସ୍ଥାନକୁ ଚାଲିଗଲେ। ଅନେକ ସେମାନଙ୍କୁ ଯିବାର ଦେଖିଲେ ଓ ସେମାନଙ୍କୁ ଚିହ୍ନି ପାରିଲେ। ଅତଏବ ସେମାନେ ବିଭିନ୍ନ ସହରରୁ ଚାଲି ଚାଲି ଯାଇ ସେମାନଙ୍କ ଆଗରୁ ସେଇଠାରେ ପହଞ୍ଚିଲେ। ରେଷ୍ଟ ନେବା ପାଇଁ ବାହାରିଥିବା ଯୀଶୁ ଆଉ ତାଙ୍କର ପ୍ରେରିତମାନେ, କିନ୍ତୁ ଏ ଖବର, ଏ କଥା ଶୁଣି ବହୁତ ଲୋକମାନେ ସେମାନେ ପହଞ୍ଚିବା ପୂର୍ବେ ଯେଉଁଆଡ଼େ ଯାଇକି ରେଷ୍ଟ ନେବା ପାଇଁ ସେମାନେ ଚାହୁଁଥିଲେ, ଭାବୁଥିଲେ, ସେ ଅଞ୍ଚଳରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ଲୋକକୁ ଦେଖିକି ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ? ବାକ୍ୟ 34। ଯେତେବେଳେ ଯୀଶୁ ସମୁଦ୍ର କୂଳକୁ ଗଲେ, ସେ ଏକ ବିଶାଳ ଜନତାକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଚଳିତ ହେଲେ, କାରଣ ସେମାନେ ପାଳକ ବିହୀନ ମେଷ ପରି ଥିଲେ ଏବଂ ସେ ସେମାନଙ୍କୁ ବହୁ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। Praise the Lord. ଲୋକମାନଙ୍କୁ ଦେଖିକି ଦୟାରେ ବିଚଳିତ ହେଇ ଅନନ୍ତ ଜୀବନ ବିଷୟରେ, ସ୍ୱର୍ଗରାଜ୍ୟ ବିଷୟରେ ସଦାପ୍ରଭୁ ସେମାନଙ୍କୁ ଶିକ୍ଷା ଦେଲେ। ଆମ ସମ୍ପର୍କରେ ଆସୁଥିବା ଲୋକମାନଙ୍କୁ ନିଶ୍ଚୟ ପ୍ରଭୁଙ୍କର ବିଷୟ ଗୁଡ଼ିକରେ ଆମ ତରଫରୁ ମଧ୍ୟ ଶିକ୍ଷା ଦେବା ଦରକାର। ପରବର୍ତ୍ତୀ ଘଟଣା ଗୁଡ଼ିକ ମନ ଦେଇକି ଆମେ ଶୁଣିବା। ସନ୍ଧ୍ୟା ହୁଅନ୍ତେ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ମନୁଷ୍ୟ ଈଶ୍ୱରଙ୍କୁ କହିଲେ, ଏହା ଏକ ନିର୍ଜନ ସ୍ଥାନ ଏବଂ ବେଳ ମଧ୍ୟ ଗଡ଼ିଗଲାଣି। ସେମାନଙ୍କୁ ବିଦା କରି ଦିଅନ୍ତୁ, ଯେପରି ସେମାନେ ନିକଟବର୍ତ୍ତୀ ଅଞ୍ଚଳ ଆଉ ଗ୍ରାମଗୁଡ଼ିକୁ ଯାଇ ନିଜ ପାଇଁ କିଛି ଖାଦ୍ୟ କିଣିପାରିବେ। ଦିନସାରା ଲୋକମାନେ ସେମାନଙ୍କ ସଙ୍ଗେ ଥିଲେ। ବଢ଼ିଆ ଗୋଟିଏ ବାଇବଲ ସଭା ହେଇଥିଲା, ବାକ୍ୟ ପ୍ରଚାର ଥିଲା, ସ୍ତୁତିବନ୍ଦନ ପ୍ରଶଂସା ଥିଲା। କିଏ ଜାଣେ ଚାନ୍ଦା ଉଠାଇଥିବ ନା କ'ଣ ଜଣା ନାହିଁ। ମାନେ ଆଉ ସନ୍ଧ୍ୟା ହେଲା, ଆହୁରି ଲୋକମାନଙ୍କୁ ସେମାନଙ୍କ ପାଖରେ ରଖିଲେ ଭଲ ହେବ ନାହିଁ, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ୟେସ୍, କିଏ ଜାଣେ ମା ବାପାମାନଙ୍କୁ ଆହୁରି ଆମ ପାଖରେ ରଖିଲେ ସେମାନେ ଆମ ପାଇଁ ଗୋଟେ ବୋଝ ହେବାର ସମ୍ଭାବନା ଅଛି। ତେଣୁକରି ସେମାନଙ୍କୁ ଘରୁ ବାହାରକୁ ପଠାନ୍ତୁ। ୟେସ୍, ଆଜିର ଯୁଗରେ ବହୁତ ଜଣ ପିଲାମାନେ ଏମିତି ଭାବୁଛନ୍ତି। ଯେଉଁ ମା ବାପାମାନେ ସେମାନଙ୍କୁ ଜନ୍ମ ଦେଲେ, ମନୁଷ୍ୟ କଲେ, ପାଠ ପଢ଼ାଇଲେ, ବାହା କରିଦେଲେ, ସବୁ ହେଲେ, ବର୍ତ୍ତମାନ ବଳ ନାହିଁ, ଶକ୍ତି ନାହିଁ, ବୁଦ୍ଧି ନାହିଁ, ସେ ମା ବାପାମାନଙ୍କୁ ଏକୁଟିଆ ଛାଡ଼ିଥିବା କେତେ ପୁଅମାନେ ଝିଅମାନେ ଅଛନ୍ତି। ଗାଁ ଅଞ୍ଚଳରେ ସବୁ ବୁଲିବା ସମୟରେ ଦେଖିବାକୁ ପାଉଛି, ଗାଁରେ ଥିବା ସେ ସାନ ଘରେ, କୁଡ଼ିଆ ଘରେ ମା ବାପା ଏକୁଟିଆ, ପୁଅ କାହିଁ ଝିଅ କାହିଁ, ପାଖରେ ଥିବା ଟାଉନ୍ ଗୁଡ଼ିକରେ ସେମାନେ ରହୁଛନ୍ତି, ଚାକିରି ପାଇ, ଏଟା ପାଇ, ସେଟା ପାଇ ଭଲରେ ଅଛନ୍ତି। ଦୁଃଖର ବିଷୟ, ସମାନ ସ୍ୱାମୀକୁ ଆଉ ବଳ ନାହିଁ ବୋଲି କହିକି ତାକୁ ଛାଡ଼ିକି ଆଉ ଜଣଙ୍କ ପଛରେ ଦୌଡ଼ିଥିବା ସ୍ତ୍ରୀମାନେ ସାବଧାନ। ସ୍ତ୍ରୀକୁ 4-5 ଜଣ ପିଲାମାନଙ୍କୁ ଜନ୍ମ ଦେଲା, ତାପରେ ତାଙ୍କୁ ବଳ ନାହିଁ, ଶକ୍ତି ନାହିଁ, ସୌନ୍ଦର୍ଯ୍ୟ ନାହିଁ, ତାକୁ ଛାଡ଼ିକି ଆଉ ଟିକେ ଦିନଟା ଝିଅ ପଛରେ ଦୌଡ଼ିଥିବା ସ୍ୱାମୀମାନେ ସାବଧାନ। ସମାନ ଏମାନେ ଯାଇକି ଯୀଶୁଙ୍କୁ ଉପଦେଶ ଦେଲେ, ମନୁଷ୍ୟମାନେ ଯାଇକି ଯୀଶୁଙ୍କୁ ଉପଦେଶ ଦେଲେ, ଏମାନଙ୍କୁ ବିଦା କରିଦିଅନ୍ତୁ, କାହିଁକି ଆଉ ସେମାନଙ୍କ ପାଖରେ ରଖିଲେ ସେଟା ଭଲ ହେବ ନାହିଁ। ତାପରେ ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଏମାନଙ୍କୁ କିଛି ଖାଇବାକୁ ଦିଅ। ତୁମେ ନିଜେ ଏମାନଙ୍କର ଏଇ ଅଭାବ ଅବସ୍ଥାରେ କିଛି ନା କିଛି ତୁମ୍ଭେମାନେ କର। ମୋର ଭାଇ ଓ ଭଉଣୀମାନେ, ପରିବାର ଭିତରେ ଯେଉଁ ସନ୍ତାନଗଣ ଭାବୁଛନ୍ତି ଯେ ସେମାନଙ୍କର ମା ବାପାମାନଙ୍କୁ ନିଜ ଘରରୁ ବାହାର କରିଦେବା, ଯେଉଁ ସ୍ୱାମୀମାନେ ଭାବୁଛନ୍ତି ଯେ ନିଜ ସ୍ତ୍ରୀକୁ ବାହାର କରିଦେବା, ଯେଉଁ ସ୍ତ୍ରୀମାନେ ଭାବୁଛନ୍ତି ଯାହା ହଉ, ଆହୁରି ଅଧିକାଂଶ ପରିବାର ଗୁଡ଼ିକରେ ଦେଖିବାକୁ ପାଇବ, ବିଶେଷ କରି ବଡ଼ ଭାଇ ବଡ଼ ନାନୀ ପରିବାର ପାଇଁ ପାଠ ପଢ଼ି ନାହିଁ, ଏମିତି ନାହିଁ, ପୁରାପୁରି ଦେଶରେ ବିଦେଶରେ ଯାଇକି କଠିନ ପରିଶ୍ରମ କରି ସାନ ଭାଇମାନଙ୍କୁ ସାନ ଭଉଣୀମାନଙ୍କୁ ବାହା କଲେ, ଚାକିରି ପାଇଁ ବ୍ୟବସ୍ଥା କଲେ, ସବୁ ହେଲେ ପରିଶେଷରେ ସେମାନେ ଆଉଟ୍ ହେବାଟା ଦୃଶ୍ୟ ମଧ୍ୟ ଯଥେଷ୍ଟ ଦେଖି ସାରିଛି। ଆଜି ପ୍ରଭୁ ସେମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ଏମାନଙ୍କୁ କିଛି ଖାଇବାକୁ ଦିଅ। ସେମାନେ ତାକୁ କହିଲେ, ଆମ୍ଭେମାନେ କ'ଣ ଯାଇ 200 ଦିନାରର ରୋଟି କିଣି ଏମାନଙ୍କୁ ଖାଇବାକୁ ଦେବୁ? ଏତେ ଲୋକମାନଙ୍କୁ, ଏ ବୁଢ଼ା ବୁଢ଼ୀ ମା ବାପାମାନଙ୍କୁ ଆମେ କ'ଣ କରିପାରିବୁ? ଏ ଖର୍ଚ୍ଚ ସେ ଖର୍ଚ୍ଚ ଏଟା ସେଟା ସବୁ ଏତେ ଲୋକମାନଙ୍କୁ। ଆଉ ଯୀଶୁ ସେମାନଙ୍କୁ କହିଲେ, ଯାଇ ଦେଖ ତୁମ ପାଖରେ କେତେ ଖଣ୍ଡ ରୋଟି ଅଛି, ତୁମ ପାଖରେ କ'ଣ ଅଛି, ତୁମ ପାଖରେ କ'ଣ ଅଛି? ଆଜି ସଦାପ୍ରଭୁ ଆପଣମାନଙ୍କୁ ମୋତେ ଏହି ପ୍ରଶ୍ନ ପଚାରିଛନ୍ତି। ଯେକୌଣସି କାର୍ଯ୍ୟ ବିଷୟରେ ହେଉ, ପରିବାରରେ ଥିବା ଲୋକମାନଙ୍କର ଯତ୍ନ ନେବା ବିଷୟରେ ହେଉ, ସଦାପ୍ରଭୁ ଆମକୁ ପଚାରିଛନ୍ତି, ତୁମ ପାଖରେ କ'ଣ ଅଛି? ଟଙ୍କା ପଇସା, ଗୁଣ ଗୁଡ଼ିକ, କଳା ଗୁଡ଼ିକ, ପରିବାର ପାଇଁ, ସାହି ପାଇଁ, ମଣ୍ଡଳୀ ପାଇଁ ତୁମ ପାଖରେ କ'ଣ ଅଛି? 35 ବର୍ଷ ଯାଜକ ଜୀବନୀରେ ପାରିଶ ଗୁଡ଼ିକରେ ସବୁ ବହୁତ ଲୋକମାନେ ଅଛନ୍ତି, ବଡ଼ ବଡ଼ କଥା ଗୁଡ଼ିକ କହିବେ, ଫାଦର ଆମେ ଏମିତି କରିବା, ସେମିତି କରିବା, ଏମିତି କରିବା। ପାରିଶ କାଉନସିଲରେ ବା ବିଭିନ୍ନ କମିଟି ଗୁଡ଼ିକରେ ଏତେ ବଡ଼ ବଡ଼ କଥା ଗୁଡ଼ିକ କହିବେ ଯେ, କିନ୍ତୁ ନିଜର ପାଖରୁ କିଛି ନା କିଛି ପରିଶ୍ରମ କରିବାକୁ, ମୁଁ ଏ କହିବା ବିଷୟ ଗୁଡ଼ିକ ବର୍ଷ ମାସକୁ 30, 40, 60, 70, 80 ହଜାର ସବୁ ଟଙ୍କା ମାସକୁ ଦରମା ହିସାବରେ ଘରକୁ ଆଣିଥିବା ଲୋକମାନଙ୍କ ବିଷୟ ଏକା ମୁଁ କହୁଛି। ସେ ସମସ୍ୟା ପାଇଁ କିଛି ନା କିଛି 1000 ଟଙ୍କା କାଢ଼ିବା ପାଇଁ ନାରାଜ, ବଡ଼ ବଡ଼ କଥା ଗୁଡ଼ିକ ସେମାନେ କହିବେ ଆଜି। ଆଉ ସେମାନେ ମଧ୍ୟ ଭୁଲି ଯାଉଛନ୍ତି ଯେ ସେଇ ମିଶନ ଦ୍ୱାରା, ସେ ମଣ୍ଡଳୀ ଦ୍ୱାରା ସେମାନେ ପାଠ ପଢ଼ିଲେ, ଚାକିରି ପାଇଲେ। ଆଜି ସେ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ, ସେ ପାରିଶର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କିଛି ନା କିଛି କରିବା ପାଇଁ କ୍ଷମତା ଅଛି, କିନ୍ତୁ ମନ ଏତେ ତା ସେମାନଙ୍କର ହାର୍ଟ ଏତେ ନ୍ୟାରୋ ମାଇଣ୍ଡେଡ଼ ହେଇସାରିଛି ଯେ ସେମାନଙ୍କ ପାଇଁ ପ୍ରଭୁ ପଚାରିଛନ୍ତି, ଯାଇ ଦେଖ ତୁମ ପାଖରେ କେତେ ଖଣ୍ଡ ରୋଟି ଅଛି। ସେମାନେ ଦେଖି ଆସି କହିଲେ, 5 ଖଣ୍ଡ ରୋଟି ଆଉ 2ଟି ମାଛ। ନିଶ୍ଚୟ ସେମାନେ ପଚାରିଥିବେ, ଏତିକିରେ କ'ଣ ହେବ? 5ଟି ରୋଟି ଆଉ 2ଟି ମାଛରେ କିଛି ହେବାକୁ ଯାଉନାହିଁ। କିନ୍ତୁ ସେମାନେ ଭୁଲିଗଲେ ଯେ ସ୍ୱର୍ଗମଧ୍ୟ ଶ୍ରେଷ୍ଠ ସର୍ବଶକ୍ତିମାନ ସଦାପ୍ରଭୁଙ୍କ ସାମ୍ନାରେ ହିଁ ସେମାନେ ଠିଆ ହେଉଛନ୍ତି। ପରିବାରରେ 5 କେଜି ଚାଉଳ ଧରିକି 2-3 ସପ୍ତାହ ପାଇଁ ଘର ପରିବାର ସମସ୍ତଙ୍କ ପାଇଁ ଏଇଟା ଉଣ୍ଡିବ କି? ହାତରେ ଥିବା 500 600 ଟଙ୍କା ଧରିକି ମାସେ 2 ମାସ ଖର୍ଚ୍ଚ ପାଇଁ ଏତିକିରେ କିଛି ହେବ କି ବୋଲି ସେମାନେ ନା କିଛି ହେବ ନାହିଁ। କିନ୍ତୁ ଏତିକି ଯେ ଆମର ଅଭାବକୁ ଆମେ ଅନେଇବା ନାହିଁ, ସଦା ପ୍ରଭୁଙ୍କୁ ଆମେ ଅନେଇବା ଦରକାର। ସେ ସମସ୍ତଙ୍କୁ ସବୁଜ ଘାସ ଉପରେ ଦଳ ଦଳ କରି ବସାଇବା ପାଇଁ ନିର୍ଦ୍ଦେଶ କଲେ। ବାକ୍ୟ 40, ସେମାନେ 150 ଜଣର ଦଳ ହୋଇ ବସି ପଡ଼ିଲେ। ସେ 5 ଗଣ୍ଡ ରୋଟି ଆଉ 2ଟି ମାଛ ନେଇ ସ୍ୱର୍ଗ ଆଡ଼କୁ ଚାହିଁ ଧନ୍ୟବାଦ ଦେଲେ। ଆମ ହାତରେ ଯାହା ଅଛି ତାହା ସର୍ବଶକ୍ତିମାନ ସଦାପ୍ରଭୁଙ୍କୁ ଉତ୍ସର୍ଗ କରିବାକୁ ଯଦି ଆମେ ପ୍ରସ୍ତୁତ, ତାପରେ ନିଶ୍ଚୟ ସେଇଠି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ। ରୋଟି ଗୁଡ଼ିକ ଭାଙ୍ଗି ଲୋକମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଶିଷ୍ୟମାନଙ୍କୁ ଦେଲେ। ଆଉ 2 ଗୋଟି ମାଛକୁ ମଧ୍ୟ ସେହିପରି ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲେ। ଅବଶିଷ୍ଟ ରୋଟି ଆଉ ମାଛ ଖଣ୍ଡ ଗୁଡ଼ିକ ସଂଗ୍ରହ କରି ସେମାନେ 12ଟି ଟୋକେଇରେ ଭର୍ତ୍ତି କଲେ। ଆମ ପାଖରେ ଯାହା ହଉ, ସେଗୁଡ଼ିକ ଯଦି ସଦା ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରିବାକୁ ଆମେ ପ୍ରସ୍ତୁତ, ସେଇ ପରିବାର ଗୁଡ଼ିକରେ, ସେଇ ସାହିରେ, ସେଇ ସମାଜରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ। କିନ୍ତୁ ତାହା ଦେବା ପାଇଁ ଆମେ କ'ଣ ପ୍ରସ୍ତୁତ କି? ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ହାତରେ ଥିବାଟା ଯାହା ହଉ ସେଗୁଡ଼ିକ କାଢ଼ିବା ପାଇଁ, ପ୍ରଭୁଙ୍କ ନିକଟରେ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିବା ପାଇଁ ସେମିତିକାର ଗୋଟେ ମନୋଭାବ, ଅନୁଗ୍ରହ, ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇ ଦିଅନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଏହି କ୍ଷଣି ପ୍ରାର୍ଥନାରେ ଥିବା ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅ। ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଦିଗରେ ଆଶୀର୍ବାଦ କର। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।